Hello, hi friends, good morning, ଜୟ ମା ତାରିଣୀ। ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଯାଇଥିଲୁ ବାପ ଘରକୁ ବୁଲିବାକୁ, ତ ବାପ ଘରୁ ପୁଣି ଗୋଟେ ନୂଆ ଜାଗାକୁ ଯାଇଥିଲୁ ବୁଲିବାକୁ। ଏଇଟା କେଉଁ ଜାଗା, କେଉଁମାନେ ଦେଖିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ସେଇ ଜାଗା ଗୋପବନ୍ଧୁ ପାର୍କ, ଯେଉଁଟା ପୁରୀ ଡିଷ୍ଟ୍ରିକ୍ଟ ସାକ୍ଷୀଗୋପାଳ ବ୍ଲକରେ ଯାଉଛି ଆଉ ନିୟର ସୁଆଣ୍ଡ ବ୍ରିଜ୍ ପାଖରେ କିନା ଗୋପବନ୍ଧୁ ପାର୍କ ଅଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପାର୍କଟି। ଏଠି ଛୋଟ ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ବହୁତ କିଛି ଅଛି, ସିଡ଼ି ଆଉ ଝୁଲଣା ସବୁ କିଛି ଅଛି। ଏଠି ମୋ ପୁତୁରା ଦେଖନ୍ତୁ କେଉଁ ଭଳିଆ ଦୌଡ଼ୁଛି ଖାଲି। ଏଠି ରହିଲା ଗୋପବନ୍ଧୁ ସଂଗ୍ରହାଳୟ। ଏହା ଭିତରେ ଗୋପବନ୍ଧୁଙ୍କର ମାନେ ଜନ୍ମଠୁ ନେଇକି ପାଠ ପଢ଼ାଇବା ଆଉ ତାଙ୍କ ଜେଲ୍ ଯିବା, ତାଙ୍କର ମୃତ୍ୟୁବରଣ କରିବା, ସବୁଠି ସବୁ ଏଠି ଅଛି। ତାଙ୍କର ସବୁ ଏ ମହମରେ ସବୁ ମୂର୍ତ୍ତି ବନାଯାଇଛି, ଯେଉଁଟାକି କାଳେ ଟଚ୍ କରିବ ସେଥିପାଇଁ ଏଠି କାଚର ସବୁ ବାଡ଼ ଦିଆହେଇଯାଇଛି। ଏସି ଫେସି ସବୁ ଏଠି ଲାଗିଛି, କେହି ଛୁଇଁ ପାରିବେନି। ତାଙ୍କ ବିଷୟରେ ସବୁ କିଛି ଲେଖା ବି ଅଛି କାନ୍ଥରେ। ଦେଖନ୍ତୁ, ପୁରା ଯେମିତି ଓରିଜିନାଲ୍ ମୂର୍ତ୍ତି ସେଇଭଳିଆ ହିଁ ଲାଗୁଛି ନା? ତ ଏଠିକି ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଠି ସବୁ ଛବି ହେଇଛି, ତା ସହିତ ବି ମୂର୍ତ୍ତି ଅଛି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଟ୍ କ'ଣ ପାଇଁ ଏତେ? ଧନ୍ୟବାଦ।